ନମସ୍କାର, ମୁଁ ଦେବସ୍ମିତା ମହାପାତ୍ର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ସୋୟାବିନ୍ ତରକାରୀ। ତ ମୁଁ ଏଠି ସେଥିପାଇଁ ସୋୟାବିନ୍ 300 ଗ୍ରାମ, ଆଳୁ ସିଝା 4ଟା। ତ ଫାଷ୍ଟ ଆମେ ତେଲ 2 ଚାମଚ ପକାଇ ସୋୟାବିନ୍କୁ, ମୁଁ ସୋୟାବିନ୍କୁ ଆଗରୁ ଭିଜେଇ ରଖିଥିଲି। ଆପଣମାନେ ଯଦି ନ ଭିଜେଇବେ ସୋୟାବିନ୍କୁ, ତାହେଲେ ପ୍ରେସରରେ ଗୋଟେ ସିଟି ଦେଇ ସୋୟାବିନ୍ ଆଉ ଆଳୁକୁ ସିଝେଇକି ରଖିବେ। ତ ମୁଁ ପ୍ରେସରରେ ସୋୟାବିନ୍କୁ ଆଉ ଆଳୁକୁ ଗୋଟେ ସିଟି ଦେଇ ବାହାର କରିଦେଇଥିଲି। ତ ତାପରେ ଏଠି ଦେଖନ୍ତୁ, ମୁଁ ଭାଜି ଦେଇଛି। ତ ତାପରେ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି ସୋୟାବିନ୍ ଭାଜିକି ରଖିଛି। ଏଠି ପିଆଜ, ରସୁଣ, ଅଦା, ଗୁଜୁରାତି ମୁଁ 2ଟା ନେଇଛି। ମସଲା ଏଥିରେ ନେଇଛି, କାହିଁକିନା ମୁଁ ଏଠି ଗରମ ମସଲା ୟୁଜ୍ କରିବିନି। ତ ପିଆଜ ଅଳ୍ପ ଟିକେ ନେଇଛି ବଘାରିବା ପାଇଁ, ଟମାଟୋ ନେଇଛି ଗୋଟେ ବଡ଼ ସାଇଜ୍ର। ତାପରେ ଏଠି ଆଳୁ 4ଟାକୁ, ସିଝା ଆଳୁ 4ଟାକୁ କାଟିକି ରଖିଛି। ତାପରେ ଏଠି ନେଇଛି ଗୋଟା ମସଲାରେ ଡାଲଚିନି, ତେଜପତ୍ର ଆଉ ଗୁଜୁରାତି ଗୋଟେ, ଆଉ ଅଳ୍ପ ଟିକେ ଚିନି। ଗୁଜୁରାତି ମୁହଁଟାକୁ ଏମିତି ଖୋଲିକି ନେଇଛି। ତାପରେ ଏଠି ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ବି। ତ ଏସବୁକୁ ମୁଁ ନେଇ ରଖିଛି। ଅଳ୍ପ 2 ଚାମଚ ପାଣି ଦେଇ ତାକୁ ମିଶାଇ ପକାଇବା ପାଇଁ ତେଲ, ଅଳ୍ପ ଟିକେ ଜିରା, ସୋୟାବିନ୍। ତ ଏସବୁକୁ ନେଇ ମୁଁ ଆଜି ପ୍ରସ୍ତୁତ କରିବି ସୋୟାବିନ୍ ତରକାରୀ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଫାଷ୍ଟ ମୁଁ ଏଠି ତେଲ 3 ଚାମଚ ପକାଇଦେଲି। ତ ତେଲରୁ ଭଲସେ ତେଲଟା ଭଲକି ତାତିକିରି ବାମ୍ଫ ଉଠିଲା ପରେ ଉପରକୁ, ତାପରେ ମୁଁ ସେଥିରେ ରଖିଥିଲି ଯେଉଁ ଅଳ୍ପ ଟିକେ ଚିନି ଆଉ ଗୋଟା ମସଲାରେ ତେଜପତ୍ର, ଡାଲଚିନି 2 ଖଣ୍ଡ ଆଉ ଗୁଜୁରାତି, ତ ଏସବୁକୁ ମୁଁ ପକାଇଦେଲି। ଚିନିଟା ଉପରକୁ ଟିକେ ରେଡ଼୍ ରେଡ଼୍ କଲର୍ ହେଇ ଆସିଲେ ତାପରେ ମୁଁ ଏଠି ଜିରା ପକାଇଦେଲି। ଜିରାଟା ଭଲ କରି ଟିକେ ଫୁଟିଲା ପରେ ତାପରେ ଆମେ ପିଆଜ ପକାଇଦେବା। ପିଆଜ ଯେଉଁ ଅଳ୍ପ ଟିକେ ମୁଁ ରଖିଥିଲି ଅଲଗା, ପକାଇଦେବା। ତ ପିଆଜ ଭଲ କରି ଜାରି ହେଇଗଲେ ତାପରେ ଆମେ ଏଠି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ପିଆଜ, ରସୁଣ, ଅଦା, ଗୁଜୁରାତି, ତ ତାକୁ ପକାଇଦେବା। ତାକୁ ପକାଇଦେଇ ଟିକେ କଷିବା ପାଇଁ ଛାଡ଼ିଦେବା, କାହିଁକିନା ତା ଯେଉଁ ର ସ୍ମେଲଟା ରହିଥାଏ ସେ। ତାପରେ ସେଇଟା ଟିକେ କିଛି ସମୟ ପରେ ଟମାଟୋ ଯେଉଁ କଟା ହେଇ ରଖିଥିଲା ଗୋଟେ ଟମାଟୋ, ମୁଁ ତାକୁ ପକାଇଦେଲି। ତ ଟମାଟୋକୁ ଏବେ ଆମେ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ତାପରେ ଆମେ ଯେଉଁ ରଖିଥିଲେ ପାଉଡ଼ର ସବୁ, ଜିରା ପାଉଡ଼ର, ଧନିଆ powder, chilli powder, Kashmir chilli powder, ହଳଦୀ, ତ ଆମେ ଏସବୁକୁ 2-4 ଚାମଚ ପାଣି ଦେଇ ଭଲସେ ଗୋଳେଇ ଆମେ ସେ ମସଲାରେ ପକାଇଦେବା। କାହିଁକିନା ଏମିତି ଶୁଖିଲା ପକାଇଲେ ସେଇଟା ଲାଗିଯିବ, ଲାଗିଗଲେ ଭଲ ଲାଗିବନି। ତ ଆମେ ଏମିତି ପକାଇଲେ ଭଲସେ କୁକ୍ ହେବ, ତାପରେ ବି ତଳେ ଆଉ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଟମାଟୋ ପକାଇଲା ପରେ ଟମାଟୋ ଏଠି ଆମର ଟିକେ ସଫ୍ଟ ହେଇ ଆସିଲାଣି। ତାପରେ ଆମେ ଏବେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ, ତା ଦେହରେ ପାଣି 2 ଚାମଚ ଗୋଳେଇ ମୁଁ ଏବେ ପକାଇଦେଲି। ପକାଇଦେଲେ ସେ ଏ ମସଲାଟା କଷି ହେବା ପର୍ଯ୍ୟନ୍ତ ତଳେ ଲାଗିଯିବ। ତ ଆମେ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ କଷି ହେବା ପାଇଁ ମସଲାଟିକୁ ଛାଡ଼ିଦେବା, ଏ କଭର୍ ଦେଇ ଛାଡ଼ିଦେବା। ତାପରେ ଏଠି କିଛି ସମୟ ପରେ କଭର୍ ଖୋଲି ତାକୁ ଆମେ ଆଉ ଟିକେ ଏପଟ ସେପଟ କରିଦେବା ଖରିକାରେ। ତ ଏଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇ ଆସିଲାଣି, ମସଲା ବି ପାଖାପାଖି କଷି ହେଇସାରିଲାଣି। ଆଉ ଅଳ୍ପ ଟିକେ ସମୟ କଷି ହେବ। ତେଲଟା ଭଲସେ ଉପରକୁ ଉଠି ଆସିଲେ ଏଠି ଦେଖନ୍ତୁ, ମସଲା ଭଲ କରି କଷି ହେଇ ଆସିଲାଣି, ତେଲ ବି ଉପରକୁ ଉଠିଗଲାଣି। ତ ଆମେ ଏବେ କ'ଣ କରିବା ନା, ଯେଉଁ ଆଳୁ ସିଝା ରଖିଥିଲେ ତାକୁ ପକାଇଦେବା। କାହିଁକିନା ମୁଁ ଏଠି ଆଳୁର ଚୋପା ଛଡ଼େଇ ଗୋଟା ସିଝେଇଥିଲି। ତ ଆଳୁ 50% ଭଳିଆ ସିଝିଛି। ତେଣୁକରି ଆଳୁ ସିଝାଟାକୁ ଆମେ ଫାଷ୍ଟ ପକାଇଦେଲେ। ପକାଇଦେଇ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆଳୁ ବି ଭଲସେ ସିଝି ହେଇଗଲାଣି, ମସଲା ବି ଆଉ ଟିକେ ଭଲସେ କଷି ଆସିଲାଣି। ତାପରେ ଆମେ ଏଇ ଟାଇମ୍ରେ ଯେଉଁ ସୋୟାବିନ୍ ତେଲରେ ଭାଜିକି ରଖିଥିଲେ, ତାକୁ ପକାଇଦେବା। ପକାଇଦେଲେ ଆଳୁ ଆଉ ସୋୟାବିନ୍ ମସଲା ସହିତ ଭଲସେ ଆହୁରି କଷି ହେଇଯିବ। ତ ଆମେ ଏବେ ସୋୟାବିନ୍ ପକାଇଦେଲେ, ମସଲାଟା କଷି ହେବା ପରେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଏବେ କଭର୍ ଦେଇଦେବା। ତ କଭର୍ କଲି। ଏବେ ଆମେ ଦେଖିବା, ମସଲାଟା ଭଲସେ ମିଶିଗଲାଣି ସୋୟାବିନ୍ ଆଉ ଆଳୁ ସିଝା ସହିତ। ତ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଦେବେ, କାହିଁକିନା ଏଥିରେ ଅଧିକ ଗ୍ରେଭି ରହିଲେ ଭଲ ଲାଗିବନି। ତ ଆମେ ଏତିକି ପାଣି ଦେବା। ତାପରେ ଆଳୁ ସିଝା ଯେହେତୁ ପଡ଼ିଛି, ସେ ଗ୍ରେଭିଟାକୁ ବି ଆହୁରି ବହଳିଆ କରିଦେବ। ତ ସେଥିପାଇଁ ଏତିକି ପାଣି ଠିକ୍। ତ ଆମେ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ପଛରେ ଲୁଣ ଆଡ଼୍ କରିଛି, କାହିଁକିନା ମୁଁ ଭୁଲି ଯାଇଥିଲି ଲୁଣ ପକାଇବା ପାଇଁ। ତ ଏଠି ଦେଖନ୍ତୁ, ସୋୟାବିନ୍ ତରକାରୀ ଆମର ରେଡ଼ି ହେଇଗଲାଣି। ଆମର ଗ୍ରେଭିଟା ଏତିକି ରହିବା ଦରକାର, କାହିଁକିନା ଆଳୁ ସିଝା ଯେହେତୁ ପଡ଼ିଛି, ଆହୁରି ବହଳିଆ ହେଇଯିବ। ତ ଏବେ ଆମ ସୋୟାବିନ୍ ତରକାରୀ ଲାଷ୍ଟରେ ଆମେ କସ୍ତୁରୀ ମେଥି ଦେଇ ଗ୍ୟାସଟାକୁ ଅଫ୍ କରିଦେବା, କାହିଁକିନା ଆମର ଏ ଗରମ ମସଲା ଏଥିରେ ଆଉ ବି ପଡ଼ିବନି। ତ ମୁଁ ଯେତେବେଳେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେତିକିବେଳେ ହିଁ ଗୁଜୁରାତି ପକାଇ ଦେଇଥିଲି। ମୁଁ ଏଠି ଗରମ ମସଲା ୟୁଜ୍ କରିନି। ତ ଏଠି ଦେଖନ୍ତୁ, ଆମର ସୋୟାବିନ୍ ତରକାରୀ ରେଡ଼ି। ଯଦି ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ ଟିକିଏ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ଭୁଲିବେନି।